ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭାରତରେ ସ୍ୱଜନଗଣନା ଆରମ୍ଭ ହୋଇଯାଇଛି। ତ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ଆପଣଙ୍କର ସ୍ୱଜନଗଣନା କରାଯିବ। ଏହି ସ୍ୱଜନଗଣନାରେ ଆପଣଙ୍କର ଟ୍ୟାବଲେଟ୍ କିମ୍ବା ପିସି କିମ୍ବା ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣ ନିଜେ ସ୍ୱଜନଗଣନା କରିପାରିବେ। ତ ଚାଲନ୍ତୁ ଜାଣିବା ସ୍ୱଜନଗଣନା କିପରି କରିବେ ଆଉ କେମିତି କରିବେ। ଦେଖନ୍ତୁ, ସ୍ୱଜନଗଣନା ନିଜର ଆବାସିକ ଘର ତଥ୍ୟ ତଥା ଅନଲାଇନ୍ ମାଧ୍ୟମରେ ଦେଇପାରିବେ। ସେଲ୍ଫ ଏନ୍ୟୁମରେଟର ବା ସ୍ୱଜନଗଣନା ପୋର୍ଟାଲ ମାଧ୍ୟମରେ ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ଖୋଲିବ, ଅର୍ଥାତ୍ ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ ଆପଣଙ୍କର ସେଲ୍ଫ ଏନ୍ୟୁମରେଟର କାର୍ଯ୍ୟ ବା ସ୍ୱଜନଗଣନା କାର୍ଯ୍ୟ କରିପାରିବେ। ଏହି ଅନଲାଇନ୍ ପ୍ରକ୍ରିୟାଟି 15ରୁ 20 ମିନିଟ୍ ସମୟ ନେବ। ତଥ୍ୟ ସବମିଟ୍ ପରେ ନିଜ ବା ସ୍ୱ ID ତିଆରି ହୋଇଯିବ। ଚାଲନ୍ତୁ ଜାଣିବା ଆପଣ ସ୍ୱଜନଗଣନାର ପ୍ରଥମ ପ୍ରକ୍ରିୟା ବା ଲଗ୍ଇନ୍ କେମିତି କରିବେ। ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ରେ ଯାଇ ଆପଣ HTTPS/ ଦେଇ ଆପଣଙ୍କର seicensus.gov.inରେ ଲଗ୍ଇନ୍ କରିବେ। କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଆପଣ ସିଲେକ୍ଟ କରି ତଳକୁ ଡାଉନ୍ କରିବେ। ଫଳରେ ଆପଣଙ୍କର ଷ୍ଟେଟ୍ କିମ୍ବା ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଆପଣ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦ୍ୱିତୀୟ ପର୍ଯ୍ୟାୟକୁ ଯିବେ। ଦ୍ୱିତୀୟ ପ୍ରକ୍ରିୟା କରିବା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ, ଯଦି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ଆପଣ କରୁଛନ୍ତି, ଆପଣଙ୍କର ଅପସନ୍ ଗୁଡ଼ିକ ଭଲ ଭାବରେ ଆପଣଙ୍କୁ ପ୍ରଦର୍ଶିତ ବା ଦେଖାଯିବ। ସେହିଭଳି ଚାଲନ୍ତୁ, ଦ୍ୱିତୀୟ ପ୍ରକ୍ରିୟା ଘର ପଞ୍ଜୀକରଣ କିପରି କରିବେ। ଦ୍ୱିତୀୟ ପ୍ରକ୍ରିୟା ବା ସେକେଣ୍ଡ ଷ୍ଟେପ୍ରେ ଆପଣମାନେ ଘର ପଞ୍ଜୀକରଣ କରିବେ କିଭଳି ଭାବରେ। ଦେଖନ୍ତୁ, ଆପଣଙ୍କର ଘରର ମୁଖ୍ୟ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର କୌଣସି ବ୍ୟକ୍ତିର ମୋବାଇଲ ନମ୍ବର ଦେବେ ଏବଂ ଗୋଟିଏ ମୋବାଇଲ ଥରେ ହିଁ ଦେବେ। ବାରମ୍ବାର ଦେଲେ ତାହା ଆଉ ଗ୍ରହଣ କରିବ ନାହିଁ। ଆପଣଙ୍କର ଇମେଲକୁ, ଯାହା ଆପଣଙ୍କର ଅପସନାଲ୍ ଅଛି, ଇମେଲକୁ ଆପଣଙ୍କର OTP ଆସିବ କିମ୍ବା ଆପଣଙ୍କର ଟେକ୍ସଟ ମେସେଜ ଆପଣଙ୍କର ମୋବାଇଲକୁ ପ୍ରେରଣ କରାଯିବ। ସେହିଭଳି ତୃତୀୟ ପ୍ରକ୍ରିୟାରେ ଆପଣମାନେ ଭାଷା ଓ OTP ଯାଞ୍ଚ କରିବେ କିଭଳି ଭାବରେ। ନିଜର ଭାଷା ଆପଣମାନେ ଚୟନ କରିବେ, ଇଂଲିଶ ହେଉ, ହିନ୍ଦୀ ହେଉ, ଓଡ଼ିଆ ହେଉ, ଆପଣ ଯାହା ଶେଷ ପର୍ଯ୍ୟନ୍ତ ଜନଗଣନା ତାହା ଚେଞ୍ଜ କରିପାରିବେ ନାହିଁ। ତେଣୁ ସଠିକ୍ ଭାବରେ ଆପଣ ନିଷ୍ପତ୍ତି ନେଇ ଆପଣ ଭାଷା ଚେଞ୍ଜ କରନ୍ତୁ। ତାପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲକୁ ଆପଣଙ୍କର OTP ଆସିବ। ଭାଷା ଦେଲା ପରେ ଆପଣଙ୍କର ମୋବାଇଲକୁ ବା ପଞ୍ଜୀକୃତ ମୋବାଇଲକୁ OTP ପ୍ରେରଣ ହେବ, ଯାହାକି ଆପଣ ଯାଞ୍ଚ କରିନିଅନ୍ତୁ। ଯାଞ୍ଚ କରିସାରିଲା ପରେ ଆପଣଙ୍କର ଚତୁର୍ଥ ପ୍ରକ୍ରିୟାଟି ଆରମ୍ଭ ହେବ। ଚତୁର୍ଥ ପ୍ରକ୍ରିୟାରେ ଆପଣଙ୍କର ଜନ୍ମସ୍ଥାନ ବା ଘରର ଲୋକେସନ୍ ସ୍ଥାନ ଦେବେ, ନିଜ ଜିଲ୍ଲା ଓ ପିନ୍, ଗ୍ରାମର ନାମ, ଟାଉନ୍, ଅଞ୍ଚଳ। ସେହିଭଳି ପଞ୍ଚମ ବା ଫିଫ୍ଥ ଷ୍ଟେପ୍ରେ ଆବାସ ମାନଚିତ୍ର ଆସିବ। ଗୋଟିଏ ନାଲି ମାର୍କର ମ୍ୟାପ୍ ଦେଖାଯିବ। ସଠିକ୍ ସ୍ଥାନ ବା ସଠିକ୍ ଲୋକେସନ୍ର ଘରକୁ କ୍ଲିକ୍ କରିବେ ଏବଂ ସେଭ୍ କରି ନେକ୍ସଟ କରନ୍ତୁ। ସୁନିଶ୍ଚିତ କନଫର୍ମେସନ୍ ବା ଭାଲିଡ଼ିଟି ସ୍ଥାନ ଦେଖାଇବ। ଫଳରେ ଆପଣଙ୍କର ମ୍ୟାପିଂ ଗୁଡ଼ିକ ଠିକ୍ ହେଇଛି ଏବଂ ସଠିକ୍ ହେଇଛି ବୋଲି ଜଣାପଡ଼ିବ। ସେହିଭଳି ଷଷ୍ଠ ପର୍ଯ୍ୟାୟରେ ଆପଣଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ। ଘର ନମ୍ବର, ଜନଗଣନା ଘର ନମ୍ବର କେତେ ଥିଲା। ସେହିଭଳି ସପ୍ତମ ଷ୍ଟେପ୍ରେ ପୂର୍ବଲୋକନ କରିବେ, ସେକ୍ସନ୍ ୱାଇଜ୍ ସଂଶୋଧନ ଆସିବ। ଏହି ପ୍ରକ୍ରିୟାରେ ଆପଣମାନେ ଏଡ଼ିଟ୍ ବା ସଂଶୋଧନ କରିପାରିବେ, ଡ୍ରାଫ୍ଟରେ ସେଭ୍ କରିପାରିବେ। ଶେଷ ଦିନ ସୁଦ୍ଧା ଆପଣମାନେ ସବମିଟ୍ କରିପାରିବେ ଏବଂ ଶେଷରେ ସନ୍ତୁଷ୍ଟି ଲାଗିଲେ ଆପଣ ସବମିଟ୍ କରିବେ। ଏଚ୍ ଥାଇ ଆପଣଙ୍କର 11ଟି ଘର ନମ୍ବର ଇମେଲକୁ ବା ଟେକ୍ସଟ ମେସେଜକୁ ପ୍ରେରଣ କରାଯିବ। 11ଟି ନମ୍ବର ପୂର୍ବରୁ ଏଚ୍ ଥାଇ ତୁମର ID number ବା ସେଲ୍ଫ ଆଇଡ଼ିଟି ଆସିବ। ଏହି ସେଲ୍ଫ ଆଇଡ଼ିଟି ଆପଣଙ୍କର ଇମେଲ୍ କିମ୍ବା ଆପଣଙ୍କର ଟେକ୍ସଟ ମେସେଜକୁ ପ୍ରେରଣ କରାଯିବ, ଯାହାକି ଆପଣମାନେ ତାକୁ ଲେଖି ରଖିବେ କିମ୍ବା ଆପଣଙ୍କୁ ସ୍କ୍ରିନସଟ୍ କରିବେ, ଯାହାଫଳରେ ଆପଣମାନଙ୍କର ଭବିଷ୍ୟତରେ ଏହା ଜନଗଣନା ଅଧିକାରୀକି ପ୍ରଦାନ କରିବେ, ଯାହାଫଳରେ ସେ ମ୍ୟାଚ୍ କରିବେ ଆପଣଙ୍କର ଏହି ID ନମ୍ବରଟି ଆପଣଙ୍କର ସମାନ ଅଛି କି ନାହିଁ। ସେଲ୍ଫ ଆଇଡ଼ିଟି ଜେନେରେଟ୍ ହୋଇ ଆପଣଙ୍କର ଇମେଲ୍ କିମ୍ବା ଟେକ୍ସଟ ମେସେଜକୁ ପ୍ରେରଣ ହେବ। ଯେତେବେଳେ ଆପଣଙ୍କର ଜନଗଣନା ଅଧିକାରୀ ତୁମ ଘରକୁ ବା ଘରକୁ ଯେତେବେଳେ ଯିବେ, ସେହି ସମୟରେ ଆପଣମାନଙ୍କର ଏଇ 11ଟା ନମ୍ବର ଏବଂ ପୂର୍ବରୁ ଏଚ୍ ଥିବ, ଆପଣଙ୍କର ଏହି ଏଚ୍ 11ଟି ନମ୍ବରକୁ ପ୍ରଦାନ କରିବେ। ଏବଂ ଯଦି ଆପଣମାନେ ମନେ ରଖିନଥିବେ, ତାହେଲେ ତାହା ଅସୁବିଧା ହେବ। ତେଣୁ ଯେତେବେଳେ ଆପଣଙ୍କର ID create ହେଉଛି, ତାହାକୁ ଖାତାରେ ଲେଖି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ରଖନ୍ତୁ। ଫଳରେ ଏନୁମରେଟର ID match କରିବେ। ମ୍ୟାଚ୍ ନ ମିଶିଲେ ପୁନର୍ବାର ଆପଣଙ୍କର ଘର ଗଣନା ହେଇପାରେ। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ID ଦିଅନ୍ତୁ ଏବଂ ପୁନର୍ବାର ଘର ଗଣନାରୁ ମୁକ୍ତି ପାଆନ୍ତୁ। ସେଲ୍ଫ ଏନୁମରେଟର ବା ସ୍ୱଜନଗଣନା ଆପଣଙ୍କର ଅଧିକାର। ତେଣୁ ଆପଣମାନେ 33ଟି ପ୍ରଶ୍ନର ଉତ୍ତର ଦେବେ, ଯାହାଫଳରେ ଆପଣଙ୍କର ସ୍ବ-ଜନଗଣନା ସୁରକ୍ଷିତ ରହିବ ଏବଂ ID ଦେଲେ ତାହା ମ୍ୟାଚ୍ ହେଲେ ଆପଣଙ୍କର ଜନଗଣନା ସଫଳ ହେବ। ଏହିଭଳି ଭାବରେ ଆପଣମାନେ ସେଲ୍ଫ ଜନଗଣନା କରିପାରିବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।